ଜୟ ଜଗନ୍ନାଥ। ହର ହର ମହାଦେବ, ପାର୍ବତୀ ପତୟେ ନମଃ। ପବିତ୍ର ଶ୍ରାବଣ ମାସରେ ଅଗଣିତ ଭକ୍ତ ଜନତା ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ଶଙ୍କର ଭଗବାନଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଦେଉଛନ୍ତି। ଆଉ କାହିଁ କେତେ ଦୂରରୁ ଆସୁଛନ୍ତି, ଜଳଲାଗି ମଧ୍ୟ କରୁଛନ୍ତି। ଓମ୍ ନମଃ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହେଇଯାଉଛି ଗଗନ ପବନ, ପ୍ରକମ୍ପିତ ହେଇଯାଉଛି, ଶିବମୟ ହେଇଯାଉଛି ଏ ସଂସାର। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ୟୁଟ୍ୟୁବ ଚ୍ୟାନେଲରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା, ବିଭିନ୍ନ ପୀଠର ବିଭିନ୍ନ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କଲେ। ଆଜି ଆପଣମାନେ ଶ୍ରବଣ କରିବେ ଓଡ଼ିଶାର ଏକ ଶକ୍ତିପୀଠ, ଶୈବ ପୀଠ, ସିଏ ହେଉଛି ଲୋକନାଥ ମହାପ୍ରଭୁ। ଅଗାଢ଼ ବିଶ୍ୱାସ ଲୋକମାନଙ୍କର ରହିଛି। ଲୋକନାଥ ମହାପ୍ରଭୁ ଥରେ ଯଦି କୃପା କରିଦେବେ, ଦୟା କରିଦେବେ, ଅସମ୍ଭବ କାର୍ଯ୍ୟ ଆପଣଙ୍କର ସମ୍ଭବ ହେଇଯିବ। ତେଣୁ ଇଏ ହେଉଛି ଲୋକନାଥ ମହାପ୍ରଭୁଙ୍କର ମାହାତ୍ମ୍ୟ। ପବିତ୍ର ଶ୍ରୀ ଜଗନ୍ନାଥ ଧାମରୁ 2 କିଲୋମିଟର ଦୂର ହେଉଛି ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ବିଦ୍ୟମାନ। 10 ଏକର ଜମିରେ ଏ ମନ୍ଦିରଟି ନିର୍ମିତ ହେଇଛି। ମନ୍ଦିରରେ ବିମାନ ମଧ୍ୟ ରହିଛି, ଜଗମୋହନ ରହିଛି, ନଟ ମଣ୍ଡପ ରହିଛି, ଆଉ ଭୋଗ ମଣ୍ଡପ ରହିଛି। ଏହିପରି ଭାବରେ ମନ୍ଦିରର ବର୍ଣ୍ଣନା ହେଇଛି, ଆପଣମାନେ ଦର୍ଶନ କରିପାରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେପରି ଭାବରେ ମହୋଦଧି ତଟରେ କ୍ଷୀରାବ୍ଧି ଶୟନ କରୁଛନ୍ତି, କ୍ଷୀରସାଗରରେ ଶୟନ କରିଛନ୍ତି, ସେପରି ଭାବରେ ଲୋକନାଥ ମହାପ୍ରଭୁ ମଧ୍ୟ ବର୍ଷ ସାରା ମନ୍ଦିର ଭିତରେ ଜଳମଗ୍ନ ହେଇକରି ଅଛନ୍ତି। ଆପଣମାନେ ଯେତେବେଳେ ବି ଯାଇ ଦର୍ଶନ କରିବେ, ମହାପ୍ରଭୁ ଲୋକନାଥ ଜଳମଗ୍ନ ହୋଇଛନ୍ତି ଆଉ ଅଗଣିତ ଭକ୍ତ ଜନତାକୁ ସେଇଠି ଥାଇକି କୃପା କରୁଛନ୍ତି, ଦୟା କରୁଛନ୍ତି, ସକଳ ମାନବ ମାନଙ୍କର ମନସ୍କାମନା ମଧ୍ୟ ପୂରଣ କରୁଛନ୍ତି। ତେଣୁ ସେଇଥିପାଇଁ ତ ଲୋକନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ ଅନେକ ନୀତିକ୍ରାନ୍ତି ଠାରୁ ଆରମ୍ଭ କରିକିରି ମହାପ୍ରଭୁ ଜଗନ୍ନାଥ ରତ୍ନ ଭଣ୍ଡାରର ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ସାକ୍ଷାତ ଲୋକନାଥ ମହାପ୍ରଭୁ। ତାହାଙ୍କର ବିନା ଆଜ୍ଞାରେ କିଛି ହୁଏ ନାହିଁ। କଥିତ ଅଛି ଯେ ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତିକି ବିଶ୍ୱାସ ନ କରନ୍ତି, ଲୋକନାଥ ମହାପ୍ରଭୁଙ୍କୁ ବେଶୀ ବିଶ୍ୱାସ କରନ୍ତି, ଅଗାଢ଼ ବିଶ୍ୱାସ କରନ୍ତି। କାହିଁକି ନା କୋପେ ବର ନା ତପେ ବର। ଲୋକନାଥ ମହାପ୍ରଭୁଙ୍କ ପାଖରେ ଯଦି ଟିକେ ଆମେ ଭୁଲ କରିଦେବା, ମହାପ୍ରଭୁ ଲୋକନାଥ କେବେ ଛାଡ଼ିବେ ନାହିଁ। କିନ୍ତୁ ଜଗନ୍ନାଥ ତ ଦୟାର ଅବତାର, କରୁଣାର ଅବତାର, କ୍ଷମାର ଅବତାର, ମହାପ୍ରଭୁ କୋଳେଇ ଦେଇଛନ୍ତି। ସେଇଥିପାଇଁ ତ ବଳିଆର ଭୁଜକୁ ଲମ୍ବେଇ ଦେଇଛନ୍ତି। ଲୋକନାଥ ମହାପ୍ରଭୁଙ୍କରେ କିଛି ଭୁଲ ଆପଣ କରିପାରିବେ ନାହିଁ, ଅଗାଢ଼ ବିଶ୍ୱାସ ରହିଛି। ସେଇଥିପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଲୋକନାଥ ମହାପ୍ରଭୁ ଆଜ୍ଞାକୁ କେହି ଉଲ୍ଲଂଘନ କରନ୍ତି ନାହିଁ। ତେଣୁ ମହାପ୍ରଭୁ ଲୋକନାଥ ବର୍ଷ ସାରା ଜଳମଗ୍ନ ହେଇକିରି ମନ୍ଦିର ଭିତରେ ବିଦ୍ୟମାନ ଅଛନ୍ତି। ଆଉ ଗୋଟିଏ ଦିନ ଫାଲ୍ଗୁନ ଏକାଦଶୀ ଦିନ, ପଙ୍କ ଉଦ୍ଧାର ଏକାଦଶୀ ଯେଉଁ ଦିନ, ସେଇଦିନ ହିଁ ସମସ୍ତ ପଙ୍କକୁ ସେଇଦିନ ହିଁ ଉଦ୍ଧାର କରାଯାଏ। ବର୍ଷ ସାରା ଭୋଗ ଠାରୁ, ନୈବେଦ୍ୟ ଠାରୁ ଯାହା ଯାହା ସମର୍ପଣ କରି ଦିଆଯାଇଥାଏ ଜଳ ମଧ୍ୟରେ, ଏସବୁ ସେବକମାନେ ପରିଷ୍କାର କରିଦିଅନ୍ତି। ଆଉ ସେଇଦିନ ହିଁ ଆପଣମାନେ ଦର୍ଶନ କରିପାରିବେ ଲୋକନାଥ ମହାପ୍ରଭୁଙ୍କର ପ୍ରକୃତ ବିଗ୍ରହ। କଥିତ ଅଛି, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ବନବାସ କରିଥିଲେ, ଆଉ ରାବଣ ଯେତେବେଳେ ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲା, ଆଉ ରାମଚନ୍ଦ୍ର ବିଭିନ୍ନ ସ୍ଥାନ ପ୍ରାନ୍ତ ଜଙ୍ଗଲକୁ ବୁଲି ବୁଲି ଯେତେବେଳେ ଖୋଜିକିରି ନ ପାଇଛନ୍ତି, ଆସି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରେ। ସମୁଦ୍ର ତଟ ନିକଟରେ ଦେଖିଛନ୍ତି ଏକ ପ୍ରାକୃତିକ ମନୋରମ, ଆଉ ଏଇଠାରେ ହିଁ ଆରମ୍ଭ କରିଦେଇଛନ୍ତି ଶିବଙ୍କର ଆରାଧନା। ସେଇଥିପାଇଁ କଣ କରିଛି, ଲାଉ ପରିକା ପରିବା ଲାଉ ପରିକା ଏକ ଲିଙ୍ଗକୁ ନିର୍ମାଣ କରିଦେଇଛନ୍ତି, ଶିବଲିଙ୍ଗ, ଆଉ ନିଜେ ମଧ୍ୟ ଆରାଧନା ଆରମ୍ଭ କରିଦେଇଛନ୍ତି। ଓମ୍ ନମଃ ଶିବାୟ। ଲାଉକା ନାଥ ଭାବରେ ପରିଚିତ ସେ ସ୍ଥାନରେ ପରବର୍ତ୍ତୀ ସମୟରେ ସେ ଲୋକନାଥ ଭାବରେ ପରିଚିତ ହୋଇଛନ୍ତି। ତେଣୁ ମହାପ୍ରଭୁ ଲୋକନାଥଙ୍କର ମାହାତ୍ମ୍ୟ କହିଲେ ନ ସରେ। ତେଣୁ ସେଇଥିପାଇଁ ଲୋକନାଥ ମହାପ୍ରଭୁଙ୍କର ଯେତେବେଳେ ପଙ୍କ ଉଦ୍ଧାର ଏକାଦଶୀରେ ସମଗ୍ର ପଙ୍କକୁ ଉଦ୍ଧାର କରି ଦିଆଯାଏ। ଲୋକନାଥ ମହାପ୍ରଭୁଙ୍କର ଦର୍ଶନ ଆପଣ ଦର୍ଶନ କରିପାରିବେ ଦିବ୍ୟ। ଆଉ ପୁଣି ପରବର୍ତ୍ତୀ ସମୟରେ ସେଠି ଏକ ପ୍ରାକୃତିକ ଝରଣା ଆପେ ଆପେ ସୃଷ୍ଟି ହେଇଯାଏ, ପୁଣି ଜଳମଗ୍ନ ହେଇଯାଆନ୍ତି ଲୋକନାଥ ମହାପ୍ରଭୁ। ଆପଣ ଅନେକ ଶିବ ମନ୍ଦିର ଦର୍ଶନ କରିଥିବେ ଅନେକ ଅନେକ ଜାଗାରେ, କିନ୍ତୁ ଲୋକନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ମାହାତ୍ମ୍ୟ ଚମତ୍କାର। ପାଖରେ ଏକ ପୁଷ୍କରିଣୀ ରହିଛି, ପାର୍ବତୀ ସାଗର ନାମରେ ବିଦ୍ୟମାନ। ଆଉ ମହାପ୍ରଭୁଙ୍କର ବିଶେଷ ପର୍ବ ହେଉଛି ଶିବରାତ୍ରି ବା ଜାଗର। ଆଉ ସରନ୍ତି ସୋମବାର ବା ପ୍ରତି ସୋମବାରରୁ ଆଉ ବୈଶାଖ ମାସର ଶେଷ ସୋମବାର ଦିନ ଏଠି ବିଶେଷ ଭାବରେ ଏକ ନୈବେଦ୍ୟ ହୁଏ, ତାହାକୁ କୁହାଯାଏ ଚୂଡ଼ା ଘଷା, ଭାରି ପ୍ରସିଦ୍ଧ। ଆପଣମାନେ ଆସିକି ମଧ୍ୟ କରିପାରିବେ। ଆଉ ଏଠି ଅନେକ ରୋଗ ବ୍ୟାଧି ଉପଶମ ପାଇଁ ଲୋକନାଥ ମହାପ୍ରଭୁ ଭାରି କୃପା କରନ୍ତି ମଧ୍ୟ। ସାକ୍ଷାତ ହରି ସେଠି ବିଦ୍ୟମାନ, ସେଠି ହର ବିଦ୍ୟମାନ, ହରି ହରଙ୍କର ଏଇ ଜାଗା ପୀଠର ମାହାତ୍ମ୍ୟ ଅତୀବ। ତେଣୁ ସମସ୍ତଙ୍କର ମନସ୍କାମନା ଏଠାରେ ହିଁ ପୂରଣ ହେଇଯାଏ। କୋଉଠି ହରି ଅଛନ୍ତି, ହର ଅଛନ୍ତି, କ୍ଷେତ୍ର ହରି ହରର କ୍ଷେତ୍ର। କ୍ଷେତ୍ରରେ ଯାହା ବି ଆପଣ ମନସ୍କାମନା ପୂରଣ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପୂରଣ ହେଇଯିବ। ତେଣୁ ଇଏ ହେଉଛି ମହାପ୍ରଭୁ ଲୋକନାଥଙ୍କର ମାହାତ୍ମ୍ୟ, ଆପଣମାନେ ଶ୍ରବଣ କଲେ। ତେଣୁ ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ବିଷୟରେ ଆମେ ଆଲୋଚନା କରିବା, ପୁଣି ଶୁଣିବା ଶଙ୍କର ଭଗବାନଙ୍କର କଥା। ଜୟ ଜୟ ଶଙ୍କର ଭଗବାନ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ଜୟ।